ହ୍ୟାଲୋ ସାଙ୍ଗମାନେ, ପାଣି ବୁହା ଦିନରୁ ଭୋଗ ବାହାରିଛି, ଯିବ ମାମୁଁ ଘର, ସେଇଟା ପୁଣି ମୋ ମାମୁଁ ଘର। ଯାଇକି ପହଞ୍ଚୁ ପହଞ୍ଚୁ ମାମୁଁ ପୁଅ, ମାନେ ତାର ହବ କୁନି ମାମୁଁ, ସିଏ ତା ଚୁଟି ରାମ୍ପୁଡ଼ା କାମୁଡ଼ା କରୁଥିଲା। କଣ୍ଟ୍ରୋଲ କରିକି ରଖିଥିଲେ ସେ ଲୁହକୁ, କିନ୍ତୁ ସମସ୍ତେ ଏତେ ହସିଲେ ଯେ ସେ ଆଉ କଣ୍ଟ୍ରୋଲ କରିପାରିଲାନି, କାନ୍ଦି ପକେଇଲା। ତାପରେ ବସିକି ମେହେନ୍ଦି କରୁଛି। ଶଶୀ ମାଉସୀ ପାଖରୁ ଡାହାଣ ହାତରେ ବି ଲଗେଇବାକୁ ମନା କରୁଥିଲା, ମୁଁ କହିଲି ବୋଲି ପୁଣି ଲଗେଇଲା। ସମସ୍ତେ ମାଉସୀ, ମାଇଁ, ମୁଁ, ସମସ୍ତେ ଆମେ ମେହେନ୍ଦି ଲଗେଇକି ସଜବାଜ ହେଇଗଲୁ। ଏଇ ପିଲାଟି ଦେଖନ୍ତୁ, ବେଡସିଟ୍ ପିନ୍ଧିକି ଚାଲି ଆସିଛି। ମୁଁ ସମସ୍ତଙ୍କୁ ପଚାରୁଥିଲି କାହାର କ'ଣ ହେଇଛି, ପ୍ରାୟ ସମସ୍ତଙ୍କର ଶାଢ଼ୀ ହେଇଥିଲା। ଗରମରେ କିଏ ଶାଢ଼ୀ ପିନ୍ଧିବ? ନ ଗାଧେଇକି ସବୁ ପିଠା ଖାଇଦେଲୁ। ମାଉସୀ ଆଉ ମୁଁ ବାହାରି ଗଲୁ ଛଡ଼ା ପକେଇକି ମାଛ ଧରିବୁ ଆଉ ଭୋଜି କରିବୁ। ଏମିତି କ'ଣ ସମ୍ଭବ ହବ? କେବେ ବି ସମ୍ଭବ ନୁହେଁ। ପଳେଇ ଆସିଲୁ ଜାଳ କାଠ ଧରିକି, ଚୁଲିରେ ରୋଷେଇ ହବ। ଗୋଟେ ଗରମରେ ଥଣ୍ଡା ଥଣ୍ଡା ପରିବେଶରେ ପୁଣି ଆମ୍ବକୁ ଦେଖି ସବୁ ଲାଖିଗଲେ ଏଇ ଆମ୍ବ ପାଖରେ। ଆମ୍ବକୁ ଟାଣି ଟାଣି ଆସିଲା ବେଳକୁ ଏପଟେ ସଜ ହେଇଗଲାଣି ମୋ ଝିଅ। ଟିପି ଟିପି ଚନ୍ଦନ ନହେଲେ ଯେମିତି ସଜବାଜ କମ୍ପ୍ଲିଟ୍ ହୁଏନି, ସଜ ହେଇ ବସିଗଲା ପାନ ଖାଇବାକୁ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ କରନ୍ତୁ।